ସମ୍ବଲପୁର ଜିଲ୍ଲା ଭୀମସାର ବୁର୍ଲା ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସୁଥିବା ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ପ୍ରତାରଣା କରୁଥିବା ୩ ଜଣ ଦଲାଲକୁ ପୁଲିସ ଗିରଫ କରିଛି, ଯାହାକି ନିଜକୁ ଡାକ୍ତରୀ କର୍ମଚାରୀ ଭାବରେ ଛଦ୍ମନାମ କହିବା, ରକ୍ତ ଯୋଗାଇ ଦେବା ପାଇଁ ମିଥ୍ୟା ଆଶ୍ୱାସନା ଦେବା ଏବଂ କେବଳ ଟଙ୍କା ପାଇଁ ସେମାନେ ଅସାଧୁ ଭାବରେ ରକ୍ତ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ନେଉଥିବାର ଅଭିଯୋଗ ହୋଇଥିଲା। ତେବେ ଧରାପଡ଼ିଥିବା ଅଭିଯୁକ୍ତମାନେ ଅଭ୍ୟାସଗତ ଅପରାଧୀ ଏବଂ ସେମାନେ ଚିକିତ୍ସା ପାଇଁ ଚାହୁଁଥିବା ଗରିବ ଲୋକଙ୍କୁ ଠକିବା ପାଇଁ ପରସ୍ପର ସହିତ ଷଡ଼ଯନ୍ତ୍ର କରିଥାନ୍ତି ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୁର୍ଲା ଥାନା ଶିଶୁ ୱାର୍ଡ ନିକଟର ଗରିବ ଲୁହା, ଆଇଆର୍ କଲୋନୀର ଅଜିତ ନାୟକ ଏବଂ କେନାଲପଡ଼ାର ଶଙ୍କର ବାରିକ। ସେମାନଙ୍କ ନିକଟରୁ ଗୋଟିଏ ଅଟୋ ଏବଂ ନଗଦ 1500 ଟଙ୍କାକୁ ପୁଲିସ ଜବତ କରି ବୁର୍ଲା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି।
होश वोश सब बताओ काम कर लो। तो इतना जल्दी माथा में चोट लगा, जल्दी रास्ता पर रहबे नहीं करेगा।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।